କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। କଟକ ବନଖଣ୍ଡ ପକ୍ଷରୁ ଚୌଦ୍ୱାରରେ 71ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଚୌଦ୍ୱାର ପୌର ସରକାରୀ ହାଇସ୍କୁଲ ପରିସରରେ ଅନୁଷ୍ଠିତ ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦର ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ବେଉରା, କଟକ ଡିଏଫ୍ଓ ସୁଦର୍ଶନ ପାତ୍ର ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରି ଏହାର ଶୁଭାରମ୍ଭ କରିଥିଲେ। ସାମାଜିକ ଦୂରତା ଅବଲମ୍ବନ କରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆଗାମୀ ଦିନରେ କଟକ ବନଖଣ୍ଡ ଅଞ୍ଚଳରେ ଅଧିକରୁ ଅଧିକ ବୃକ୍ଷରୋପଣ କରାଯିବାକୁ ଲକ୍ଷ୍ୟ କରାଯାଇଥିବା ଡିଏଫ୍ଓ କହିଛନ୍ତି। କଟକ ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ନା, ଆଜିର ମେନ୍ କାର୍ଯ୍ୟକ୍ରମ ଥିଲା ଆମର ଚାରା ରୋପଣ କରିବା। ଆମର କଲେକ୍ଟର ସାର୍ ଆସିବାର ଥିଲା, ଯେହେତୁ ସେ କ୍ୱାରେଣ୍ଟାଇନ୍ ଅଛନ୍ତି, ତେଣୁକରି ମୁଁ କଲେକ୍ଟର ରିପ୍ରେଜେଣ୍ଟେଟିଭ୍ ସାର୍ ଆସିଛି। ଆଉ ସମସ୍ତେ ଜାଣିଛନ୍ତି, ଆମର ସୌରଜଗତର, ଆମ ପୃଥିବୀରେ ଆମକୁ ଗ୍ରୀନ୍ ପ୍ଲାନେଟ୍ କୁହାଯାଏ କେବଳ ବୃକ୍ଷ ପାଇଁ। ଆମେ ବଞ୍ଚିବା ପାଇଁ ଅକ୍ସିଜେନ୍ ଦରକାର, ସେଇଟା ବୃକ୍ଷର ଅବଦାନ। ଏବଂ ଆମର ଡିସେଣ୍ଟ ଲାଇଫ୍ ଗୋଟେ, ଆପଣ ଡିସେନ୍ସିରେ ମାନେ ଡିଗ୍ନିଫାଏଡ଼୍ ଲାଇଫ୍ ବଞ୍ଚିବା ପାଇଁ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ବି ଦରକାର ଏବଂ ସେଇଟା ବି ଆମର ବୃକ୍ଷର ଅବଦାନ। ତେଣୁକରି ଆଜିର ଏହି ଦିବସରେ ଆମର ବୃକ୍ଷରୋପଣ କଲୁ ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ଆକ୍ଚୁଆଲି ବୃକ୍ଷରୋପଣ କରନ୍ତୁ ଏବଂ ଆମର ଆଗାମୀ ପିଢ଼ିଙ୍କ ପାଇଁ ଆମର ଏଇ ପୃଥିବୀଟାକୁ ସରସ ସୁନ୍ଦର।
କରାଯାଇଛି ସାର୍, ତାପରେ କ'ଣ କହିବେ?
ନାଇଁ, ଏଇଟା ଡାଲିଯୋଡ଼ା ରେଞ୍ଜ ତରଫରୁ ନୁହେଁ, ଏଇଟା ଆମର କଟକ ଡିଭିଜନ ତରଫରୁ ଏଇଟା କରାଗଲା। ଏଇଟା ଆମର କଟକ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଏଇଟା। ତେଣୁ 71ତମ ଏଇଟା ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଥିଲା। 1950 ମସିହାରୁ ଏ କାର୍ଯ୍ୟକ୍ରମ ଚାଲି ଆସୁଛି। ପ୍ରତିବର୍ଷ ଏ ବନ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି। ଆମେ ଆଜି ଯେଉଁ ଏଇ ଚୌଦ୍ୱାର ମ୍ୟୁନିସିପାଲିଟି ହାଇସ୍କୁଲରେ କାର୍ଯ୍ୟକ୍ରମ କଲୁ, ଆମେ ଏଥିରେ କିଛିଟି ବୃକ୍ଷରୋପଣ କଲୁ ଏବଂ ଉଦ୍ଦେଶ୍ୟ ହେଉଛି ଏ କାର୍ଯ୍ୟକ୍ରମରେ କେମିତି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା।
ସାର୍, କେତେ ବୃକ୍ଷ
ବୃକ୍ଷରୋପଣ ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା।